ମୋଦି କହିଲେ, ଓଡ଼ିଶାରେ ଯେଉଁ ଲୋକଙ୍କୁ ରାସନ ମିଳୁଛି ତାଙ୍କୁ ମିଳିବ ଦୁଇ ବଖରା ଘର। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି ଘର ମିଳିବ କହିଲେ ମୋହନ ମାଝୀ। ଜାଣନ୍ତୁ କେଉଁମାନେ ପାଇବେ ଘର,କଣ ରହିଛି ସବୁ ନିୟମ। ଓଡ଼ିଶା ଲୋକଙ୍କୁ ଘର ବାଣ୍ଟିବେ ବିଜେପି ସରକାର, ହେଲା ବଡ଼ ଘୋଷଣା। ଅନେକ ନୂଆ ନିୟମ ସହ ଘର ଯୋଗାଇ ଦେବେ ଓଡ଼ିଶା ସରକାର। ଏବେ ଗରିବ ଲୋକଙ୍କ ଅଭାବ ସୁବିଧା ବୁଝି ସମସ୍ତ ଯୋଗ୍ୟ ଲୋକଙ୍କୁ ଘର ଦିଆଯିବ। କେହି ଜଣେ ବି ଏଥିରୁ ବାଦ୍ ପଡ଼ିବେନି ବୋଲି ସରକାର ଘୋଷଣା କରିଛନ୍ତି। ରାଜ୍ୟରେ 24 ତାରିଖଠୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ କାର୍ଯ୍ୟ ଆରମ୍ଭ ହେବ ବୋଲି ପଞ୍ଚାୟତ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଉଭୟ ଅଫଲାଇନ ଓ ଅନଲାଇନରେ ହିତାଧିକାରୀ ଆବେଦନ କରିପାରିବେ। 24 ତାରିଖ ପୋର୍ଟାଲରେ ବିଧିବଦ୍ଧ ଭାବେ ଆବେଦନ କରିପାରିବେ। 2 ମାସ ଭିତରେ ସର୍ଭେ କାର୍ଯ୍ୟ ଚାଲିବ ବୋଲି କହିଛନ୍ତି, ଯେଉଁଥିରେ 22 ଲକ୍ଷ ଲୋକଙ୍କୁ ସାମିଲ କରିବାର ଲକ୍ଷ୍ୟ ରହିଛି। ଆପଣ ଯଦି ଏହି ଯୋଜନାରେ ସାମିଲ ହେବା ପାଇଁ ଚାହୁଁଥିବେ, ତେବେ ନୂଆ ନିୟମ ବିଷୟରେ ଜାଣି ନିଅନ୍ତୁ। କାରଣ ଏବେ ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତାର ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 15,000 ଟଙ୍କାକୁ ବଢ଼ାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡଫୋନ୍ ଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦିବ୍ୟାଙ୍ଗ ଓ ଭିନ୍ନକ୍ଷମଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ସେହିଭଳି ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ସର୍ଭେ ସମୟ ଅବଧି ଭିତରେ ଯଦି କୌଣସି ହିତାଧିକାରୀ ବାଦ୍ ପଡ଼ିଛନ୍ତି, ତେବେ ତାଙ୍କୁ ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେବାକୁ ସରକାର ଯୋଜନା କରୁଛନ୍ତି। ମୋବାଇଲ ଆପ୍ଲିକେସନ ଆବାସ ପ୍ଲସ୍ ଯୋଜନାରେ ସାନି ସର୍ଭେ କରି ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜାରି ରହିବ। ସଂସଦୀୟ ସର୍ତ୍ତାବଳୀ ଆଧାରରେ ସାନି ସର୍ଭେରେ ଯେଉଁଭଳି କାର୍ଯ୍ୟ ବାଦ୍ ନ ପଡ଼ିବେ ସୁନିଶ୍ଚିତ କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଏସ୍ଓପିକୁ ପାଳନ କରିବାକୁ ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।